ଅବ୍ୟବସ୍ଥା ଘେରରେ ଗୋଲାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର। 12 ଜଣ ଡାକ୍ତରଙ୍କ ମଧ୍ୟରୁ ଅଛନ୍ତି ମାତ୍ର 4 ଜଣ, ହେଲେ ଜଣେ ବି ନାହାନ୍ତି ବିଶେଷଜ୍ଞ। ଫଳରେ ଏବେ ରୋଗୀଙ୍କ ପାଇଁ କେବଳ ରେଫର ହିଁ ଭରସା। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ସଦର ମହକୁମାଠାରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବ୍ଲକର 30,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ବିଗତ ଦିନରେ ଏହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲା। ତେବେ ରୋଗୀମାନଙ୍କ ଆବଶ୍ୟକତା ଦୃଷ୍ଟିକୁ ରଖି ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଗଲା। ଆଉ ଏହି ମେଡିକାଲ ଅପଗ୍ରେଡେସନ ହେବା ପରେ ସ୍ଥାନୀୟ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବେଶ୍ ଆଶାବାଦୀ ଥିବାବେଳେ ବର୍ତ୍ତମାନ କିନ୍ତୁ ତାହାର ଓଲଟା ଚିତ୍ର ସାମ୍ନାକୁ ଆସିଛି। ଚିକିତ୍ସାଳୟର ପରିସରରେ ଜରୁରୀକାଳୀନ ବିଦ୍ୟୁତ୍ ସେବା ପାଇଁ କୌଣସି ଇନଭର୍ଟର କିମ୍ବା ଜେନେରେଟରର ବ୍ୟବସ୍ଥା ନାହିଁ। ଫଳରେ ବିଦ୍ୟୁତ୍ ସେବା ବନ୍ଦ ହେଲେ ଡାକ୍ତରମାନଙ୍କୁ ଅନ୍ଧାରରେ ମୋବାଇଲ ଲାଇଟ୍ କିମ୍ବା ଟର୍ଚ୍ଚ ଲାଇଟ୍ର ସାହାରା ନେଇ ରୋଗୀଙ୍କ ଚିକିତ୍ସା କରିବାକୁ ପଡୁଛି। ସେହିପରି ମେଡିସିନ, ସ୍ତ୍ରୀ ଓ ପ୍ରସୂତି, ଶିଶୁ ରୋଗ, ସର୍ଜରୀ ଭଳି ଚାରୋଟି ବିଶେଷଜ୍ଞ ଡାକ୍ତରଙ୍କ ପଦବୀ ଖାଲି ରହିଛି। ହେଲେ କୌଣସି ବିଭାଗର ମଧ୍ୟ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଏପଟେ ନର୍ସ ପଦବୀ ମଧ୍ୟ ଖାଲି। କେବଳ ଜଣେ ମାତ୍ର ନର୍ସରେ ଚାଲିଛି ଏହି ଚିକିତ୍ସାଳୟ। ସେହିପରି ଏହି ବିଲ୍ଡିଂ କିଛି ବର୍ଷ ତଳେ ନିର୍ମାଣ ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ଘର ସବୁ ଏବେ ଫାଟିକି ଆଁ କଲାଣି। ଆଉ ବର୍ଷା ହେଲେ ଡାକ୍ତରଖାନା ମଧ୍ୟକୁ ପାଣି ପ୍ରବେଶ କରୁଥିବା ଏବେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଚିକିତ୍ସା ତ ବୋଲେ ଆକ୍ଚୁଆଲି ସାର୍ ଏତେ ଭଲରେ ତ ନେଇ ହେବାର୍। ଆକ୍ଚୁଆଲି ବୋଲେ କାଣା କି ଯେନ୍ଟାକି ମୁଇଁ ନିଜେ ଅନୁଭବ କରିଛେ, ଯେତେବେଲେ ମୁଇଁ ପୋଖରୀ ନ ଗୋଟେ କାଁଚ ମାଡ଼ି ଦେଇଥିଲି, ତ ସେଦିନ ଆସିଥିଲି ପାଖାପାଖି 12ଟା ବାଜିକି 5 ମିନିଟ୍ ହେଇଥିଲା। ତ ପଚରାଲି, ସାର୍ ମୋତେ ଟିଟି ନେବାର ଅଛି। ତ ସେ ଟାଇମ୍ରେ ମ୍ୟାମ୍ ଜଣେ ବସିଥିଲେ। ସେ କହିଲେ କି 12ଟା ହେଇଗଲାଣି, ପରେ ଆସିବେ, ଟିଟି ବି ଏନ୍ତା ବି ନେଇନା କହିଲେ। ଟିଟି ମୁଇଁ ସେ ମ୍ୟାମ୍କେ ରିକ୍ୱେଷ୍ଟ ବି କଲି କି ମ୍ୟାମ୍, ମୁଇଁ ଟିଟି ବାହାରୁ ଆଣୁଛେ, ମୋତେ ଟିକେ ଲଗେଇଦେବେ କିଏ ଜଣେ। ତ ନାଇଁ, ଟିଟି ଲଗାବା କାଜେ ବି ଆପଣ 4ଟା ପରେ ଆସିବେ କହିଥିଲେ। 4ଟା ପରେ ଏକା ମୁଇଁ ଆଇଥିଲି। ଆର୍ ମେଡ଼ିସିନ୍ର ଟିକେ ବି ବହୁତ ପ୍ରୋବ୍ଲେମ୍ ହେଉଛି, ମେଡ଼ିସିନ୍ ବି ପ୍ରପର୍ ସପ୍ଲାଏ ନେଇ ହେଉଥିବା।
ବାସିନ୍ଦା ଅଟେ, କିନ୍ତୁ ଯେତେବେଳେ ମୋର୍ ଶଲା ଯେତେବେଳେ ପଡ଼ିଗଲେ, ତାଙ୍କର ଗୋଡ଼ ଫ୍ରାକ୍ଚର୍ ହେଇଗଲା। ତ ସେଇ ଜାଗାରେ କୌଣସି ଡକ୍ଟର ନାହିଁ। ଖାଲି ଡକ୍ଟର ଥିଲେ ଖାଲି ରେଫର୍ କରିଦେଉଛନ୍। ଏଠି ଡକ୍ଟରର ସୁବିଧା ନାହିଁ କି ମେଡ଼ିସିନର ସୁବିଧା ନାହିଁ, କିଛି ସୁବିଧା ନାହିଁ। ଖାଲି ନାଁକେ ଆମର ଯେନ୍ତାକି ଭବାନୀପାଟଣା ଛାଡ଼ି ଆମର ୱାର୍ଲଡ଼ରେ ବି ନାହିଁ ଏନ୍ତା ହସ୍ପିଟାଲ ବନିଛେ। ବାକି କାଣା କରିବେ, ଡକ୍ଟରର ସୁବିଧା ନାହିଁ, ଖାଲି ମେଡ଼ିସିନ ପତ୍ର ବି ସୁବିଧା ନାହିଁ।
ରାଜରାସ୍ତାରେ ଲଢ଼େଇ କରିଛୁ, ଆପଣମାନେ ନିଜେ ମୂକ ସାକ୍ଷୀ। ଆଉ ଯେତେବେଳେ ରାଜରାସ୍ତାରେ ଲଢ଼େଇ କଲୁ, ପରବର୍ତ୍ତୀ ସମୟରେ ଗୋଲାମୁଣ୍ଡା ଠାରେ ଗୋଟେ CSC hospital ନିର୍ମାଣ ହେଲା। କିନ୍ତୁ ଯେଉଁଟା CSC hospital ନିର୍ମାଣ ହେଇଛି, ଗୋଟେ ନାମ ମାତ୍ରରେ ସେଟା ବିଲ୍ଡିଂ ହେଇକି ରହିଯାଇଛି। ଯେଉଁ ଭଳିଆ ଆନୁଷଙ୍ଗିକ ସାମଗ୍ରୀ ରହିବାର କଥା, ଷ୍ଟାଫ୍ ରହିବାର କଥା, ଷ୍ଟାଫ୍ ରହିବା ଏମାନଙ୍କ ପାଇଁ କ୍ୱାର୍ଟର ଦରକାର, କ୍ୱାର୍ଟର ରହିବାର କଥା, ଏଠି ଷ୍ଟାଫ୍ ନର୍ସ ନାହିଁ, ସ୍ପେଶାଲିଷ୍ଟ ନାହିଁ। ଗୋଲାମୁଣ୍ଡା ବ୍ଲକ ହେଡ଼କ୍ୱାର୍ଟର ଯେହେତୁ, ଏଠୁ କମ୍ ସେ କମ୍ କିଛି ନହେଲେ ବି ଗୋଟେ ଲକ୍ଷେ ଲୋକଙ୍କର ଡିପେଣ୍ଡ କରୁଛି ଗୋଲାମୁଣ୍ଡା ହସ୍ପିଟାଲ ଉପରେ। କିନ୍ତୁ ଏଠି ସ୍ପେଶାଲିଷ୍ଟ ଡାକ୍ତର ନାହିଁ ବୋଲି ବାଧ୍ୟ ହୋଇକରି ଲୋକ ଦୂର ଦୂରାନ୍ତକୁ ଯାଇକରି ଚିକିତ୍ସିତ ହେଉଛନ୍ତି।
ସମାଜସେବୀ, ଗୋଲାମୁଣ୍ଡା। ଗୋଲାମୁଣ୍ଡାରେ ଗୋଟେ ହସ୍ପିଟାଲ ତିଆରି ହେଲା, ଦୀର୍ଘ 2 ବର୍ଷ ଅଧିକା ହେଇଯାଇଛି, କିନ୍ତୁ ହସ୍ପିଟାଲରେ ଷ୍ଟାଫ୍ କ୍ୱାର୍ଟର ନେଇନା, ତାପରେ ପାଚେରୀ ନେଇନା, ଷ୍ଟାଫ୍ କମ୍ ଅଛି। ଏ ଜାଗାରେ ଯଦି ଷ୍ଟାଫ୍ ସଂଖ୍ୟା ସମ୍ପୂର୍ଣ୍ଣ ହେଇଯିବ ଏବଂ ପାଚେରୀ ହେବ, ଏନେ ସାର୍ଟିଫିକେଟ୍ କୌଣସି ଜିନିଷଟା ନି ମିଲବାର୍, ଯେନ୍ଟାକି ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍। ଏବଂ ଯେଉଁ ଆଶା ଭଉଣୀମାନେ ଅଛନ୍ତି, ତାଙ୍କର ବୁନ୍ଦାବାହାଲ ଯିବାକୁ ପଡ଼ୁଛି ସଭା ପାଇଁ। ଏନେ ସଭା କାର୍ଯ୍ୟକ୍ରମ ପାଇଁ ଗୋଟେ ସଭା ଭବନ ହେବ। ଆମ୍ବୁଲାନ୍ସ ଗୋଟେ ଅଛି, ଆମ୍ବୁଲାନ୍ସ ପାଇଁ ତାଙ୍କର ଯେଉଁ ଡ୍ରାଇଭର ଭାଇମାନେ ରହୁଛନ୍ତି, ତାଙ୍କର ପାଇଁ ଗୋଟେ କ୍ୱାର୍ଟର ନାହିଁ। ସେ ଜିନିଷର ଯଦି ବ୍ୟବସ୍ଥା ହେଇପାରିବ ହେଲେ ଏଇ ଜାଗାରେ ଗୋଲାମୁଣ୍ଡାକୁ ଗୋଟେ ତାମାନେ ପେସେଣ୍ଟ ଆସିବେ, ସୁବିଧା ପାଇପାରିବେ। ଆଉ ଯେ ପର୍ଯ୍ୟନ୍ତ ଏଇ କୌଣସି ଜିନିଷର ବ୍ୟବସ୍ଥା ନ ହେବ, ହେଲେ ଲୋକ ଏ ପ୍ରକାର ଅସୁବିଧାରେ ସମ୍ମୁଖୀନ ରହୁଛନ୍ତି।
ମୋର୍ ଗୋଡ଼ ଲାଗି ମୁଁ ଯେତେବେଳେ ପଡ଼ିଗଲି, ମୁଁ ନିଜେ ପଡ଼ିଗଲି, ମୋର ବ୍ରେକ୍ଟା ସ୍ଲିପ୍ ହେଇଗଲା। ପଡ଼ିଗଲା ପରେ ମୁଁ ହସ୍ପିଟାଲ ଆସିଲି। ହସ୍ପିଟାଲ ଆସିଲା ପରେ ମୋତେ ଡକ୍ଟର କହିଲେ କି ଫ୍ରାକ୍ଚର୍ ହେଇଯାଇଛି, ଆପଣ ନିଅ। ତ ମେଡ଼ିସିନ ପତ୍ର ମିଳିବା କି ନି ବୋଇଲା ପରେ ସେ କହିଲେ କି ମୁଇଁ ଧର୍ମଗଡ଼ ରେଫର କରିପାରିବି ବୋଇଲେ। ନାଇଁ, ମୋର ଯଦି ସୁବିଧା ନେଇ ହେବାର ବେଲେ ତ ଅନ୍ୟ ଲୋକର ସୁବିଧା ହଉ, ବରଂ ଆମକେ ସୁବିଧା ନେଇ ହଉ, କିନ୍ତୁ ଅନ୍ୟ ଲୋକର ବି ସୁବିଧା ହଉ। ଗରିବ ଦୁଃଖୀ ହେଉଛି କି ନାଇଁ ଯେ ମୋତେ ତ ଜଣା ନାହିଁ, କିନ୍ତୁ ମୁଇଁ ତ ନିଜେ ଆସିଲି, ଅନୁଭବ କଲି ନା ଯେ ହେଉଛି କି ନାଇଁ ହେଉଛି, କେତେ ଦୂର ସେଇଟା ସତ୍ ଯେ।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।